କେଉଁଝର ବାଲୁଙ୍କେଶ୍ଵର ମନ୍ଦିରରେ କୋଟି କୋଟି ଟଙ୍କାର ସମ୍ପତ୍ତି ହେରଫେର ଘଟଣାରେ ଦେବୋତ୍ତର କମିଶନ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ନବନିର୍ମିତ କୋଠା ସିଲ୍ କରିବା ସହ ଅନେକ ନଥିପତ୍ର ଜବତ କରିଛନ୍ତି କମିଶନର। ଦୀର୍ଘଦିନ ହେବ ଅଭିଯୋଗକାରୀ ମନ୍ଦିରରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ଆସିଷ୍ଟାଣ୍ଟ କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ଶେଷରେ ସେମାନେ ବାଧ୍ୟ ହୋଇ ରାଜ୍ୟ ଦେବୋତ୍ତର କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲେ। କମିଶନର ଗତକାଲି ଅଚାନକ ମନ୍ଦିର ଅଫିସରେ ଚଢ଼ାଉ କରିବା ସହ ବେନିୟମ ଭାବରେ ନିର୍ମାଣ କରାଯାଉଥିବା କୋଠା ଘରକୁ ସିଲ୍ କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, କ'ଣ ଅଧିକ ସୂଚନା?
ଦେଖନ୍ତୁ ନଳିନୀ, ଏ ଯୋଉ ବାଲୁଙ୍କେଶ୍ୱରୀ ମନ୍ଦିରଟିର ଜଣେ ଦେବୋତ୍ତର ବିଭାଗର ଏକ୍ଜିକ୍ୟୁଟିଭ ଅଫିସର ରହନ୍ତି, ତାଙ୍କ ଅଧୀନରେ ଏଠି ଚାଲେ ଏବଂ ଅଭିଯୋଗକାରୀଙ୍କର ଅଭିଯୋଗ ରହିଲା ଯେ ଏ ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ମନମାନି କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ମନ୍ଦିରକୁ ପରିଚାଳନା କରୁଛନ୍ତି ଏବଂ କୋଟି କୋଟି ଟଙ୍କାର ଏଠି ହଡପ କରୁଛନ୍ତି। କୋଟି କୋଟି ଟଙ୍କାର ଠାକୁରଙ୍କର ସମ୍ପତ୍ତି ରହିଛି, ବେନିୟମ ଭାବରେ କୌଣସି ପ୍ରକାର ନିଷ୍ପତ୍ତି ନିଆ ନଯାଇ, କୌଣସି ପ୍ରକାର ଟେଣ୍ଡର ପାସ୍ ନ ହେଇ, କୌଣସି ପ୍ରକାର କମିଟିର ବିନା ଆପ୍ରୁଭାଲରେ କୋଟି କୋଟି ଟଙ୍କାର ବିଲ୍ଡିଂ ହଉଛି, ଯାହା ପ୍ରତିଷ୍ଠାନ ଏବଂ ଠାକୁରଙ୍କର ନୀତି ଠାରୁ ଆରମ୍ଭ କରି ସବୁଥିରେ ଦୁର୍ନୀତି ହେଉଥିବା କଥା ସେମାନେ ବାରମ୍ବାର ଆସିଷ୍ଟାଣ୍ଟ କମିଶନରଙ୍କ ପାଖରେ ବିଭିନ୍ନ ଅଭିଯୋଗ କରୁଥିଲେ ସୁଦ୍ଧା ତାକୁ ସେ କର୍ଣ୍ଣପାତ କରିନଥିଲେ। ହୁଏତ ସେ ତାଙ୍କ ସହିତ ମିଲିଭଗତରେ ଏହା ଚାଲିଥିଲା ବୋଲି ଅଭିଯୋଗ କରି ମାନେ ଅଭିଯୋଗ କରୁଛନ୍ତି। ଶେଷରେ ସେମାନେ ଦେବୋତ୍ତର କମିଶନରଙ୍କ ନିକଟରେ ଯାଇକି ଅଭିଯୋଗ କରିବେ। ଅଚାନକ ସେ କାଲି ଚଢଉ କରିଥିଲେ ଏବଂ ଯେତେକ କନଷ୍ଟ୍ରକ୍ସନ କାମ ଚାଲୁଥିଲା ତାକୁ ସମସ୍ତଙ୍କୁ ସେ କାଲି ସିଲ୍ କରିବା ସହ ବିଭିନ୍ନ ନଥିପତ୍ର ମଧ୍ୟ ସିଲ୍ କରିକି ସାଙ୍ଗରେ ନେଇଯାଇଛନ୍ତି ଏବଂ ଆଗାମୀ 2 ଦିନରୁ 7 ଦିନ ଭିତରେ କଣ କାର୍ଯ୍ୟାନୁଷ୍ଠାନ ତାହା ସେ କହିବାକୁ କହିଥିଲେ ଏବଂ କିଛି କରିବା ପାଇଁ ମନା କରିଥିଲେ। ଏବଂ ଏହା ଆଉ ଗୋଟେ ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଲେ, କମିଟି ଯୋଉ ସେଠାରେ ରହିଛି ଦୀର୍ଘ ଦିନ ଭାଙ୍ଗି ଯାଇଥିଲେ ସୁଦ୍ଧା ଏକ ନୂତନ କମିଟି ମଧ୍ୟ ଗଠନ କରାଯାଇନି। ଏ କଥା ନେଇକି ଗୋଟେ ସହରରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ଏବଂ କୋଟି କୋଟି ଟଙ୍କାର ଯୋଉ ଠାକୁରଙ୍କ ସମ୍ପତ୍ତି ହଡପ କରିବା ପାଇଁ ବସିଥିଲେ ତାହାକୁ ବର୍ତ୍ତମାନ ସିଲ୍ କରିକି ଯିବା ପରେ ଲୋକମାନଙ୍କ ଗୋଟେ ଆଶା ଆସିଛି ଯେ ନାଇଁ, ଠାକୁରଙ୍କ ମାନେ ଯୋଉ ଥିବା ସମ୍ପତ୍ତିକୁ ହଡପ କରାଯାଉଥିଲା ତାହା ଉପରେ ହୁଏତ ରୋକ ଲାଗିପାରେ ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ କମିଶନର କଣ ଏହା ଉପରେ ପଦକ୍ଷେପ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।